କରୋନା ଖାଇଲାଣି କ୍ୟାରିୟର। ଅନଲକ୍ 6.0ରେ ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ସର୍ତ୍ତମୂଳକ ଅନୁମତି। କେବେ ଖୋଲିବ, କେମିତି ହେବ କ୍ଲାସ୍, ବିଭିନ୍ନ ମହଲ ସହିତ ଆଲୋଚନା ପରେ ନିଷ୍ପତ୍ତି। ତଥାପି ଡରୁଛନ୍ତି ଅଭିଭାବକ, ଅନଲାଇନ୍ ପଢ଼ାକୁ ରାଜି। ସ୍ଥାନୀୟ ପ୍ରଶାସନ ହାତରେ ଧର୍ମାନୁଷ୍ଠାନର ଚାବି। ସରକାରଙ୍କ ଫୋକସରେ ଏକାମ୍ର କ୍ଷେତ୍ର, ଟାର୍ଗେଟ ଜାଗର। ଜବରଦଖଲ ମୁକ୍ତ ସହିତ ପ୍ରଶସ୍ତ ହେଉଛି ରାସ୍ତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ପାହାନ୍ତି ପହରରେ ପହଞ୍ଚି ସମୀକ୍ଷା କଲେ 5ଟି ସଚିବ। ସରିଲାଣି 80% ଜମି ଅଧିଗ୍ରହଣ। ଶିବରାତ୍ରି ସୁଦ୍ଧା ସରିବ ନବକଳେବର। ସାରୁଆ ଷ୍ଟୁଡିଓରୁ ବନ୍ଧା ହେଲେ ଭିଲେନ୍। ଆଇନ କାନୁନରେ ଫସି ଓଟିଭିର ରାଗରେ ତାଟିଆ କାମୁଡ଼ା ଅବସ୍ଥା। ଠିକା କର୍ମଚାରୀଙ୍କୁ ଜାତିଆଣ, ଜୀବନରୁ ମାରିଦେବାର ଧମକ ଦେଇଥିଲେ ଓଟିଭି ଗ୍ରୁପର ଦୁଇ କର୍ମଚାରୀ। ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଏବଂ ସୁପରଭାଇଜର ବିଶ୍ୱଜିତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ବିଧାନସଭାରେ କାଗଜ କଲମର ଯୁଗ ଶେଷ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇ ଆସେମ୍ବଲି। ଆସନ୍ତା ସପ୍ତାହରେ ସବୁ ବିଧାୟକଙ୍କୁ ଟ୍ରେନିଂ। ହିମାଚଳ ପରେ ଅନଲାଇନ୍ ହେବାରେ ଦେଶରେ ଓଡ଼ିଶା ବିଧାନସଭା ଦ୍ୱିତୀୟ। ନୂଆବର୍ଷରୁ ହେବ କାର୍ଯ୍ୟକାରୀ। ଉପନିର୍ବାଚନ ପ୍ରଚାର ପାଇଁ ଆଉ ଦିନଟିଏ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ କାଲି ସରିବ କ୍ୟାମ୍ପେନିଂ। ଶେଷ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ ଏବଂ ନେତା। ସଭା, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ପରିବେଶ। ବିଜେଡି ପାଇଁ ବାହାରିଲେ